ଆଜି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଉତ୍ସବକୁ ବହୁତ ନିଆରା ଭାବେ କିଛି ସ୍ୱତନ୍ତ୍ର ରୂପରେ ଗୁରୁଦିବସ ପାଳନ କରିଛନ୍ତି। ନବନିର୍ଦ୍ଦେଶକ ଗୁରୁଙ୍କୁ ପୂଜନ ଅଭ୍ୟାସର ଏକ ନୂଆ ଚିନ୍ତାଧାରା ଥିଲା। ଅଞ୍ଚଳର 9 ଜଣ ଅବସରପ୍ରାପ୍ତ ଗୁରୁଙ୍କୁ ଆମନ୍ତ୍ରଣ କରି ତାଙ୍କ ପୂଜା ଅର୍ଚ୍ଚନା କରି ମାନପତ୍ର ସହ ସମ୍ମାନ କରିଥିଲେ ଅଭ୍ୟାସର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ବୃନ୍ଦ। ପ୍ରତି ମୁହୂର୍ତ୍ତରେ ନୂଆ କରି ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଆସିଛି ଏବଂ ଆଗକୁ ଏମିତି କରିବ ବୋଲି ସେଠାକାର ପରିଚାଳକଙ୍କ ମତ। ଏହାପରେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ସୁନ୍ଦର ଭାବେ ପୂଜା ଅର୍ଚ୍ଚନା କରି ବହୁ ଆଡ଼ମ୍ବର ସହ ଗୁରୁଦିବସ ପାଳନ କରିଥିଲେ। ଏହି ଗୁରୁଦିବସରେ ପିଲାମାନେ ବହୁତ ଆନନ୍ଦର ସହ ନାଚ ଗୀତର ଆୟୋଜନ ମଧ୍ୟ
Sir, Teachers' Day is celebrated as the birth anniversary of Dr. Sarvepalli Radhakrishnan. Dr. Sarvepalli Radhakrishnan is the former President of India and he is also a very good teacher. He is very fond of his teachers.
ପରିଚୟଟା?
ମୁଁ ହେଉଛି ଗାୟତ୍ରୀ ପଣ୍ଡା, ଅଭ୍ୟାସ ଟେକ୍ନୋ ସ୍କୁଲର ଶିକ୍ଷକ।
ଆଚ୍ଛା, ଗୁରୁଦିବସ କୋଉଥିପାଇଁ ପାଳନ କରାଯାଏ?
ଆଜି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ଯେହେତୁ ସିଏ ଗୋଟେ ଭଲ ଶିକ୍ଷକ ଆଉ ସିଏ ଭଲ ଗୁରୁ ଥିଲେ, ପିଲାଙ୍କୁ ଭଲ ଶିକ୍ଷା ଦେଉଥିଲେ। ଗୁରୁମାନେ ଅନ୍ଧକାରରୁ ଯିଏ ଆଲୋକକୁ ଆଣନ୍ତି, ତାକୁ ଗୁରୁ ବୋଲି କୁହାଯାଏ। ତ ଗୁରୁ ଦିବସ ଏଇଥିପାଇଁ ପାଳନ କରାଯାଏ ଯେ ପିଲାଙ୍କୁ ଉଚିତ ଶିକ୍ଷା ଦେବେ କେବଳ ଗୁରୁ। ଗୁରୁ ହିଁ ଏଇ ଆମ ସୃଷ୍ଟିର ସର୍ବପ୍ରଥମ ସତ୍ତା।
ଠିକ୍ ଅଛି।
ପବିତ୍ର ଗୁରୁ ଦିବସ ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ କିଛି ପିଲା ପାଳନ କରୁଛନ୍ତି, ଆମେ ବି ପାଳନ କରୁଛୁ। ଆଜି ଆମର ଏଇ ପବିତ୍ର ଦିବସରେ ଆମେ ଆମ ଅଞ୍ଚଳର ସମସ୍ତ ଯେଉଁମାନେ କି ଭଲ ଭଲ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ଆମେ ଆଜି ସେମାନଙ୍କୁ ଆମ ସ୍କୁଲକୁ ଡକେଇ ସେମାନଙ୍କୁ ସମ୍ମାନିତ କରୁଅଛୁ। ଆଉ ସମସ୍ତ ପିଲାମାନେ ମଧ୍ୟ ଆଜି ବହୁତ ଖୁସିରେ ଅଛନ୍ତି। ସେମାନେ ନିଜେ ନିଜେ ସେମାନେ ଗୁରୁଙ୍କୁ ପୂଜା କରୁଛନ୍ତି।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।